Study zone. ତ ଆଜି ଆମେ ଦ ଇଞ୍ଚକେପ୍ ରକ୍ ପଢ଼ିବା, ଠିକ୍ ଅଛି? ତ ମୁଁ ୟୁନିଟ୍ 1 ଆଉ 2ର ଡେସ୍କ୍ରିପସନ୍ ଭିଡ଼ିଓ ଅଲରେଡ଼ି ଦେଇଦେଇଛି, ଚ୍ୟାନେଲ୍ରେ ଅପଲୋଡ଼ କରିଦେଇଛି। ତ ଆଜି ଆମେ ୟୁନିଟ୍ 3 ଡିସ୍କସନ୍ କରିବା। ଓକେ, ସୋ ସରି, ଆଚ୍ଛା, ସୋ ୱାର୍ମ ଅପ୍କୁ ଯିବା। Do you know sin always recoils on the sinner? So do you know sin always recoils on the sinner? ମାନେ ତୁମେ ଜାଣିଛ କି ସିନ୍ ମାନେ ହେଲା ପାପ, ରିକଏଲ୍ସ ମାନେ ବ୍ୟାକ୍ କରିବା ବା ମାନେ ରିବ୍ୟାକ୍ ବା ବ୍ୟାକ୍ କରିବା, ଓକେ। ଆଉ ସିନର୍ ମାନେ ହେଲା ପାପି, ମାନେ ଯିଏ ସିନ୍ କରିଥାଏ, ମାନେ ଯେଉଁମାନେ ପାପ କରନ୍ତି, ଯେଉଁମାନେ ସିନ୍ କରନ୍ତି ତାଙ୍କୁ ସିନର୍ କୁହାଯାଏ, ମାନେ ଯେଉଁମାନେ ପାପ କରନ୍ତି ତାଙ୍କୁ ପାପି କୁହାଯାଏ। ତ ସିନର୍ ମାନେ ହେଲା ପାପି, okay. So do you know sin always recoils on the sinner? କି ପାପ ସବୁବେଳେ ପାପି ପାଖକୁ ଫେରିକି ଆସିଥାଏ। ମାନେ ଗୋଟେ ଲୋକ ଯେମିତି ତୁମେ ମାନେ ଶୁଣିଥିବ ଟିଟ୍ ଫର୍ ଟ୍ୟାଟ୍, ମାନେ ଯିଏ ଯେମିତି କରେ ସେମିତି ଫଳ ପାଏ, ତ ସେଇଆ କୁହାଯାଇଛି, okay. So read the following unit of the text and note how Sir Ralph the Rover pays for the sin he has committed. ତ ଏଇ ଫଲୋଇଂ ୟୁନିଟ୍କୁ ପଢ଼ିବା ଏବଂ ଜାଣିବା ଯେ how Sir Ralph the Rover pays for his sin he has committed. ତ ସର୍ ରାଲ୍ଫ ଯିଏକି ଜଣେ ରୋଭର ଥିଲେ, ଜଣେ ଡାକୁ ଥିଲେ, ସେ ନିଜେ କରିଥିବା ପାପ କାମ ପାଇଁ, କମିଟ୍ ମାନେ ନିଜେ କରିଥିଲେ, ସେ ଯେଉଁ କାମଟା ନିଜେ କରିଥିଲେ, ତ ତା ପାଇଁକି ତାଙ୍କୁ ମାନେ ସିଏ କିଭଳି ମାନେ ସେଇଟାକୁ କିପରି ଭାବରେ ମାନେ ତାର ପରିଣାମ କ'ଣ ହେଇଥିଲା, ଓକେ। ତ ତାଙ୍କର ପାପ କର୍ମର ଫଳ କ'ଣ ହେଇଥିଲା, ତ ସେଇଟା ଆମେ ଜାଣିବା ୟୁନିଟ୍ 3 ପଢ଼ିକି, okay. So let's go the text. Text ପଢ଼ିବା। Sir Ralph the Rover sailed away. He scoured the seas for many a days, and now grown rich with plundered store, he steers his course for Scotland's shore. Sir Ralph the Rover sailed away. ତ Sir Ralph the Rover, Sir Ralph ଯିଏକି ଜଣେ ଡାକୁ ଥିଲେ, ସେଲ୍ଡ ଅୱେ ମାନେ ସେ ତାଙ୍କର ନୌକା ଚାଳନା କରିକି ସେ ବୁଲୁଥିଲେ, ତାଙ୍କର ସିପ୍ ଥିଲା ନା, ତ ସିଏ ତାଙ୍କର ସିପ୍ରେ ବୁଲୁଥିଲେ। ହି ସ୍କୋର୍ଡ, ସେଲ୍ ମାନେ ହେଲା କି ନୌକା ଚାଳନା କରିବା, ମାନେ ସିପ୍କୁ ସେଲ୍ କରିବା, ମାନେ ଡଙ୍ଗାକୁ ଚଲେଇବା, ଓକେ। ତ he scoured the seas for many a days. Scoured ମାନେ ହେଲା କି ମାନେ ଅନୁସନ୍ଧାନ କରିବା। ତ ସିଏ ହି ସ୍କୋର୍ଡ ଦ ସିଜ୍ ମାନେ ସିଏ ସମୁଦ୍ର ଗୁଡ଼ାକୁ, ସିଏ ସବୁ ସମୁଦ୍ର ମାନେ ସିଏ ସେପଟେ ସିଏ ଯେଉଁ ସ୍କଟଲ୍ୟାଣ୍ଡ ଏରିଆରେ ଥିଲେ ନା, ମାନେ ସ୍କଟଲ୍ୟାଣ୍ଡ ସିରେ ଥିଲେ ନା, ତ ସିଏ ସେଇଠି ମାନେ ସେଇଠିକାର ଅଲଗା ଅଲଗା ସମୁଦ୍ରକୁ, ମାନେ ସିଏ ଅନ୍ୟ ସବୁ ସମୁଦ୍ରକୁ ମଧ୍ୟ ଅନୁସନ୍ଧାନ କରୁଥିଲେ। ଫର୍ ମେନି ଅ ଡେଜ୍ ମାନେ ବହୁତ ଦିନ ଧରିକି ସେ ସବୁ ଅଲଗା ଅଲଗା ସମୁଦ୍ରରେ ମଧ୍ୟ ଅନୁସନ୍ଧାନ କରୁଥିଲେ, ସବୁ ଅଲଗା ସମୁଦ୍ରରେ ସବୁ ବୁଲୁଥିବା ଜାହାଜ ମାନଙ୍କର ସବୁ ଅନୁସନ୍ଧାନ କରୁଥିଲେ ଏବଂ ସବୁ ଜାହାଜରୁ ଯେଉଁ ମାନେ ଲୁଟପାଟ କରୁଥିଲେ, okay. And now grown rich with plundered store. Plunder ମାନେ ହେଲା କି ଲୁଟ୍ କରିବା, ପ୍ଲଣ୍ଡର ମାନେ ହେଲା ଲୁଟପାଟ କରିବା। ତ ସେ ଏବେ ମାନେ ବହୁତ ଧନୀ ବି ହେଇଯାଇଥିଲେ। ଗ୍ରୋନ୍ ରିଚ୍ ମାନେ ସେ ବହୁତ ଧନୀ ବି ହେଇଯାଇଥିଲେ। କେମିତି ହେଇଯାଇଥିଲେ? ୱିଥ୍ ପ୍ଲଣ୍ଡର ଷ୍ଟୋର୍ ମାନେ ସେଇ ସବୁ ସେ ଯେଉଁ ସବୁ ଦୂର ଦୂର ସମୁଦ୍ରକୁ ଯେଉଁ ଯାତ୍ରା କରୁଥିଲେ, ତ ସେଇଠୁ ସେ ସେଇଠିକାର ଜାହାଜ ସବୁରୁ ମାନେ ଲୁଟ୍ କରିକି ଯାହା ସବୁ ଧନ ସମ୍ପତ୍ତି ଆଣିଥିଲେ ତାକୁ ରଖିକି ସେ ବହୁତ ଧନୀ ବି ହେଇଯାଇଥିଲେ। He steers his course for Scotland shore. ତ ସିଏ କ'ଣ କଲେ ନା, ମାନେ ତାପରେ ସିଏ ଷ୍ଟିୟର୍ସ his course ମାନେ ଏଇଠି କୋର୍ସ ମାନେ ତାଙ୍କ ସିପ୍କୁ କୁହାଯାଇଛି, ଓକେ। ତ ସିଏ ପୁଣି ତାଙ୍କର ସିପ୍କୁ ସ୍କଟଲ୍ୟାଣ୍ଡର ସୋର୍ ଆଡ଼କୁ ବଢ଼େଇଲେ। ମାନେ ସେ ବହୁତ ଦିନ ଧରିକି ଅଲଗା ଅଲଗା ସମୁଦ୍ରରେ ଯାତ୍ରା କରିସାରିଲା ପରେ ସେ ପୁଣି ସ୍କଟଲ୍ୟାଣ୍ଡ ସୋର୍ ଆଡ଼କୁ ଆସିବାକୁ ଚାହିଁଲେ। ତ ସେ ପୁଣି ନୌକା ଚାଳନା କରିକି ସ୍କଟଲ୍ୟାଣ୍ଡ ସୋର୍ ଆଡ଼କୁ ଆସିଲେ। So thick a haze overspread the sky, they cannot see the sun on high. The wind hath blown gale all day, at evening it hath died away. So thick a haze, ଏଠି OER spreads ଲେଖା ହେଇଛି ନା, ତ ତା ମାନେ ହେଲା କି ଓଭର ସ୍ପ୍ରେଡ୍। ଏଠି ଭି ଜାଗାରେ ଗୋଟେ ଆପୋଷ୍ଟ୍ରଫି କମା ଲେଖା ହେଇଛି। ଏଇଟା ମାନେ ଯେମିତି ଓଲ୍ଡ ଇଂଲିଶରେ ନା ଏମିତି ଲେଖା ହେଉଥିଲା, ବଟ୍ ଏବେ ଏଇଟାକୁ ଆମେ ଓଭର ସ୍ପ୍ରେଡ୍ ପଢ଼ିପାରିବା, okay. So thick a haze overspreads the sky. So thick ମାନେ ଗୋଟେ ବହୁତ ମୋଟା, ହେଜ୍ ମାନେ ହେଲା କି ମାନେ ଯେଉଁ କୁହୁଡ଼ି, ଫଗ୍ ବା କୁହୁଡ଼ି, okay. So overspreads the sky, overspread ମାନେ ସ୍କାଇ ଉପରେ ପୁରା, ମାନେ ଓଭର ମାନେ ତ ଉପରେ, ତ ସ୍କାଇ ଉପରେ ସ୍ପ୍ରେଡ୍ କରିଥିଲା, ମାନେ ସ୍କାଇ ଉପରେ ପୁରା ଖେଳି ହେଇକି ଥିଲା। ତ ୟା ମାନେ ହେଲା କି ଗୋଟେ ଏକଦମ ମୋଟା ଲେୟର୍, ମାନେ କୁହୁଡ଼ିର ଗୋଟେ ଏକଦମ ମୋଟା ସ୍ତର ବା ଗୋଟେ ଏମିତି ଚାଦର ଭଳିଆ, ଗୋଟେ ପୁରା ମୋଟା ଚାଦର ଭଳିଆ କୁହୁଡ଼ି ଆକାଶକୁ ପୁରା ଢାଙ୍କିକି ରହିଥିଲା। Okay, so they can not see the sun on high. ମାନେ ଏତେ ମୋଟା ଲେୟର୍ ଥିଲା କୁହୁଡ଼ିର ଯେ ସେମାନେ ଉପରେ ବା ଆକାଶରେ ସୂର୍ଯ୍ୟଙ୍କୁ ମଧ୍ୟ ଦେଖିପାରୁନଥିଲେ। ଓକେ, ସୋ କୁହୁଡ଼ି ଭିତରେ ସୂର୍ଯ୍ୟ ମଧ୍ୟ ଲୁଚି ଯାଉଥିଲେ। The wind hath blown all, sorry, the wind hath blown gale all day. The wind hath blown, ଏଠି hath ମାନେ ହେଲା has, has କୁ ଓଲ୍ଡ ଇଂଲିଶରେ hath କୁହାଯାଏ। ଓକେ, ସୋ hath ମାନେ has. The wind hath blown ମାନେ ପବନ ବହୁଥିଲା। Gale all day, blown gale all day. Gale ମାନେ ହେଲା କି ଷ୍ଟର୍ମ, ମାନେ ଝଡ଼ ତୋଫାନ। ଓକେ, ସୋ ପୁରା ଦିନ ଯାକ ସେଇ ମାନେ ସେଇ ଦିନଟା ପୁରା ମାନେ ପୁରା ଆକାଶରେ କୁହୁଡ଼ି ଢାଙ୍କି ହେଇକି ଥିଲା। ତାପରେ ପବନ ବି ପୁରା ଜୋରରେ ବହୁଥିଲା ଏବଂ ଝଡ଼ ତୋଫାନ ମଧ୍ୟ ହେଉଥିଲା। At evening it hath died away. କିନ୍ତୁ ସନ୍ଧ୍ୟା ବେଳକୁ ସେମାନେ କ'ଣ ହେଇଥିଲା କି ଝଡ଼ ତୋଫାନ କମି ଯାଇଥିଲା। ଡାଏଡ଼ ଆୱେ ମାନେ ଏଠି ଡାଏଡ଼ ମାନେ ଏଣ୍ଡ କୁହାଯିବ, ମାନେ କମି ଯାଇଥିଲା ବା ଝଡ଼ ତୋଫାନ ପୁରା ବନ୍ଦ ହେଇଯାଇଥିଲା ବା ଥମି ଯାଇଥିଲା। Okay, so at evening it had died away ମାନେ ସନ୍ଧ୍ୟା ବେଳକୁ ସବୁ ଝଡ଼ ତୋଫାନ ପବନ ସବୁ ବନ୍ଦ ହେଇଯାଇଥିଲା। So on the deck the rover takes his stand. On the deck the rover takes his stand. So dark it is they see no land. Quoth Sir Ralph, it will be lighter soon, for there is the dawn of the rising moon. On the deck the rover takes his stand. Deck ମାନେ କହିଥିଲି ଯେଉଁ ସମୁଦ୍ର ଯେଉଁ ଡଙ୍ଗାର ଯେଉଁଟା ସାଇଡ଼୍ ଥାଏ ନା ଡେକ୍, ହଁ, ଡଙ୍ଗାର ସାଇଡ଼୍ ମାନେ ଯେଉଁଠି ମାନେ ଛିଡ଼ା ହେବାକୁ ଜାଗା ଥାଏ ଡଙ୍ଗାର ସାଇଡ଼୍ଟା ସେଇଟା। On the deck the rover takes his stand. ତ ସେଇ ରୋଭର ବା ସେଇ ଡାକୁ ସର୍ ରାଲ୍ଫ ସେ ଯାଇକି ସେଇ ତାଙ୍କ ସିପ୍ର ଡେକ୍ରେ ଛିଡ଼ା ହେଲେ ବା ତାଙ୍କ ସିପ୍ର ଯେଉଁ ସାଇଡ଼୍ ଥାଏ ଯେଉଁଟା, ସେ ସେଇଠି ଯାଇକି ଛିଡ଼ା ହେଲେ। So dark it is they see no land. ସେଇଠି ଏତେ ବହୁତ ଡାର୍କ ହେଇଥିଲା ବା ସେ ଜାଗାଟା ଏତେ ଅନ୍ଧାର ହେଇଥିଲା ଯେ ମାନେ କ'ଣ କୁହୁଡ଼ି ହେଇଥିଲା ନା, ତାପରେ ପୁଣି ଝଡ଼ ତୋଫାନ ବି ହେଇଥିଲା, ତ ସେଇ ଜାଗାଟା ମାନେ ଚାରିପାଖ ପୁରା ଏତେ ଅନ୍ଧାର ହେଇଥିଲା ଯେ ସେମାନେ କୌଣସି ବି ଲ୍ୟାଣ୍ଡ ଦେଖିପାରୁନଥିଲେ ବା ସେମାନେ ମାନେ ସେଇଠି ସ୍ଥଳଭାଗ ତାଙ୍କୁ ଦେଖାଯାଉନଥିଲା। Quoth Sir Ralph, it will be lighter soon. Quoth ମାନେ ହେଲା ସେଡ୍। ତ ସର୍ ରାଲ୍ଫ କହିଲେ ଯେ it will be lighter soon ମାନେ ବହୁତ ଜଲ୍ଦି ଏଇଟା ପୁରା ମାନେ ପୁରା ଲାଇଟ୍ ହେଇଯିବ, ମାନେ କୁହୁଡ଼ି ବହୁତ ଜଲ୍ଦି ପଳେଇବ ଏବଂ ଦେଖାଯିବ ଲ୍ୟାଣ୍ଡ, ମାନେ ସମତଳ ଭୂମି ବା ଯେଉଁ ସ୍ଥଳଭାଗ ଦେଖାଯିବ। ତ ସର୍ ରାଲ୍ଫ କହିଲେ ଏଇଟା। For there is the dawn of the rising moon. ମାନେ ସେଇଟା ସେତେବେଳେ ମାନେ ଯେମିତି ଯେଉଁ ଜହ୍ନ ରାଇଜ୍ ହେଲା ଭଳିଆ, ମାନେ ମୁନ୍ ରାଇଜ୍ ହେଲା ଭଳିଆ ବା ଜହ୍ନ ଉଦୟ ହେଲା ଭଳିଆ, ମାନେ ଡନ୍ ସନ୍ଧ୍ୟା ହେଇଯାଇଥିଲା ସେତେବେଳେ, ସନ୍ଧ୍ୟା ହେଇଯାଇଥିଲା ତ ଅନ୍ଧାର ହେଇ ଆସୁଥିଲା। ମାନେ ଯେମିତି ଜହ୍ନ ଜଷ୍ଟ ଉଦୟ ହେଲା ବେଳେ ଯେମିତି ସନ୍ଧ୍ୟା ହେଇଥାଏ ନା, ମାନେ ଦିନ ବି କମ୍ପ୍ଲିଟ୍ ଖତମ, ମାନେ ଦିନ ବି କମ୍ପ୍ଲିଟ୍ ସରିନଥାଏ କି ମାନେ ପୁରା ରାତି ନଥାଏ, ବଟ୍ ଚାରିପାଖ ଟିକେ ଅନ୍ଧାର ହେଇ ଆସିଥାଏ, ତ ସେତେବେଳେ ସେମିତିକା ପରିବେଶ ହେଇଯାଇଥିଲା। Canst hear, said one, it's sorry, the breakers roar, for methinks we should be near the shore. Now where we are I cannot tell, but I wish I could hear the Inchcape bell. So canst hear, said one, the breakers roar. Canst ମାନେ ହେଲା କି can. Okay, so said one ମାନେ ତାଙ୍କ ଭିତରୁ ଜଣେ କହିଲେ କି canst hear the breakers roar ମାନେ ତୁମେ ଶୁଣିପାରୁଛ କି ଦ ବ୍ରେକର୍ସ ରୋର୍? ରୋର୍ ମାନେ ହେଲା ଗର୍ଜନ। ତ ବ୍ରେକର୍ସ ମାନେ କ'ଣ ଏଇଠି? ବ୍ରେକର୍ସ ମାନେ ହେଲା କି ଯେଉଁ ସବୁ ବଡ଼ ବଡ଼ ଜୁଆର ବା ଯେଉଁ ସବୁ ଲହରୀ ଥାଏ ନା ସମୁଦ୍ରରେ, ତ ସେଗୁଡ଼ା ଯେତେବେଳେ କୂଳରେ ଆସିକି ମାଡ଼ ହେଇକି ଭାଙ୍ଗିଯାଏ, ମାନେ ଲହରୀ ସବୁ ଯେଉଁ ସବୁ ବଡ଼ ବଡ଼ ଲହରୀ ସମୁଦ୍ର ଭିତରୁ ଆସିକି ସବୁ କୂଳରେ ମାଡ଼ ହେଇକି ଭାଙ୍ଗେ, ତ ଏଇଠି ସେଇଟାକୁ ବ୍ରେକର୍ସ କୁହାଯାଇଛି। ଓକେ, ସୋ ତାଙ୍କ ଭିତରୁ ଜଣେ କହିଲେ ଯେ canst hear the breakers roar ମାନେ ତମେ ସେଇ ଯେଉଁ ସବୁ ଯେଉଁ କୂଳରେ ଆସିକି ଭାଙ୍ଗୁଥିବା ଲହରୀମାନଙ୍କର ଶବ୍ଦକୁ ଶୁଣିପାରୁଛ କି? For methinks we should be near the shore. Methinks ମାନେ ହେଲା କି I think, ମାନେ ମୁଁ ଭାବୁଛି, ମାନେ ମୋତେ ଲାଗୁଛି କି we should be near the shore, ଆମେ ବୋଧେ କୂଳ ପାଖାପାଖି ହେଇଗଲେଣି। ସୋର୍ ମାନେ ହେଲା କୂଳ। ଓକେ, ଲାଇକ୍ ସି ସୋର୍ ମାନେ ସମୁଦ୍ର କୂଳ। ଓକେ, ସୋ ସେଇ ଜଣେ କହିଲା କି ତମେମାନେ ସେଇ ଯେଉଁ ବ୍ରେକର୍ସର ଗର୍ଜନ ଶୁଣିପାରୁଛ କି, ଯେଉଁ ସବୁ ଢେଉର ଗର୍ଜନ ଶୁଣିପାରୁଛ କି? ମୁଁ ଭାବୁଛି କି ଆମେ କୂଳର ନିକଟବର୍ତ୍ତୀ ହେଇଗଲେଣି ବା ଆମେ ବହୁତ ଜଲ୍ଦି କୂଳ ପାଇଯିବା। Now where we are I cannot tell, but I wish I could hear the Inchcape Bell. Now where we are I cannot tell. ଏବେ ଆମେ ମାନେ ଏକ୍ଜାକ୍ଟଲି କେଉଁଠି ଅଛେ ସେଇଟା ତ ମୁଁ କହିପାରିବିନି, କାହିଁକିନା ଯେହେତୁ କୌଣସି ଜାଗା ଦେଖାଯାଉନଥିଲା, ମାନେ ବହୁତ ଜୋରରେ କୁହୁଡ଼ି ହେଇଥିଲା, ତ ସେମାନେ ସେତେବେଳେ ଏକ୍ଜାକ୍ଟଲି କେଉଁଠି ଥିଲେ ସେଇଟା ତ ସିଏ ଜାଣିପାରୁନଥିଲେ। But I wish I could hear the Inchcape Bell. But ସେ କହୁଥିଲେ କି ମାନେ କାଶ ମୁଁ ସେଇ ଇଞ୍ଚକେପ୍ ବେଲ୍ର ସାଉଣ୍ଡଟାକୁ ଶୁଣି ପାରିଥାନ୍ତି, କାହିଁକିନା ସେମାନେ ଯେତେବେଳେ ଏମିତି ଯେଉଁ ମାନେ ଝଡ଼ ତୋଫାନ ହେଉଥିଲା, ତ ସେତେବେଳେ ନାବିକମାନେ ଇଞ୍ଚକେପ୍ ବେଲ୍ର ସାଉଣ୍ଡକୁ ଶୁଣିକି ହିଁ ମାନେ ଜାଣିପାରୁଥିଲେ କି ଏଇଠି ସେ ଇଞ୍ଚକେପ୍ ରକ୍ ଅଛି, ଯେଉଁଟାକି ତାଙ୍କ ପାଇଁକି ଡେଞ୍ଜରସ୍। ତ ସେମାନେ ଡିଫରେଣ୍ଟ ଡାଇରେକ୍ସନରେ ଯାଉଥିଲେ, ଯାଇକି ସୋରରେ ପହଞ୍ଚି ଯାଉଥିଲେ, ମାନେ କୂଳରେ ପହଞ୍ଚି ଯାଉଥିଲେ ଏବଂ ମାନେ ତାଙ୍କୁ କିଛି ହାର୍ମ ବି ହେଉନଥିଲା ଇଞ୍ଚକେପ୍ ରକ୍ଠୁ। ଓକେ, ତ ସର୍ ରାଲ୍ଫ, ଆମେ ୟୁନିଟ୍ 2ରେ ପଢ଼ିଥିଲେ ନା କି ସର୍ ରାଲ୍ଫ ତ ଇଞ୍ଚକେପ୍ ବେଲ୍କୁ ରକ୍ରୁ ଅଲଗା କରିଦେଇଥିଲେ, କାଟି ଦେଇଥିଲେ। ତ ସେଇ ସର୍ ରାଲ୍ଫଙ୍କର ସବୁ ଯେଉଁ ସେଲର୍ସ ମାନଙ୍କ ଭିତରୁ, ଯେଉଁ ନାବିକମାନଙ୍କ ଭିତରୁ ଜଣେ କହିଲା କି ମାନେ "I wish I could hear the Inchcape Bell." କାଶ ମୁଁ ସେଇ ଇଞ୍ଚକେପ୍ ବେଲ୍ର ସାଉଣ୍ଡଟାକୁ ଶୁଣି ପାରିଥାନ୍ତି, ମାନେ କାଶ ସେଇଠି ସେ ଇଞ୍ଚକେପ୍ ବେଲ୍ ଥାନ୍ତା ଆଉ ମୁଁ ତାକୁ ଶୁଣିକି ଜାଣିପାରିଥାନ୍ତି କି ଆମେ ଏବେ କେଉଁଠିକି ଯିବା ବା ଆମେ ଏବେ କେଉଁଠି ଅଛେ। Next stanza is they hear no sound, the swell is strong. Though the wind hath fallen, they drift along till the vessel strikes with a shivering shock. O Christ, it is the Inchcape Rock. They hear no sound, the swell is strong. ସେମାନେ କୌଣସି ମଧ୍ୟ ଶବ୍ଦ ଶୁଣିପାରୁନଥିଲେ। The swell is strong. Swell ମାନେ ଯେଉଁ ସବୁ ଜୁଆର ଥିଲା, ସେଇଟା ବହୁତ ଷ୍ଟ୍ରଙ୍ଗ ଥିଲା, ମାନେ ଏକଦମ ବଡ଼ ବଡ଼ ଜୁଆର ଥିଲା, ଯେଉଁଥିପାଇଁ କି ସେମାନେ କିଛି ବି ସାଉଣ୍ଡ ଶୁଣିପାରୁନଥିଲେ ବା ସେମାନେ ଜାଣିପାରୁନଥିଲେ ଯେ ଇଞ୍ଚକେପ୍ ରକ୍ଟା କେଉଁଠି ଅଛି। Though the wind hath fallen, they drift along. ତ ଦୋ ମାନେ ଯଦିଓ, the wind has fallen, hath ମାନେ ମୁଁ କହିଲି ଏବେ ହ୍ୟାଜ୍। ସୋ ଯଦିଓ ପବନ କମି ଯାଇଥିଲା, the wind has fallen, fallen ମାନେ କମି ଯାଇଥିଲା, ଯଦିଓ ପବନ କମି ଯାଇଥିଲା ବା ସେଇ ଝଡ଼ ତୋଫାନ ସବୁ କମି ଯାଇଥିଲା, ଦେ ଡ୍ରିଫ୍ଟ ଏଲଙ୍ଗ, ସେମାନେ ପୁଣି ନୌକା ଚାଳନା କରିକି, ସେମାନେ ଧୀରେ ଧୀରେ ନୌକା ଚାଳନା କରିକି ଯାଉଥିଲେ। Till the vessel strikes with a shivering shock. ଏଠି ଭେସେଲ୍ ମାନେ କୁହାହେଇଛି ଯେଉଁ ତାଙ୍କର ଯେଉଁ ସିପ୍ଟାକୁ ଏଠି ଭେସେଲ୍ ବୋଲି କୁହାଯାଇଛି। ଓକେ, ତ till the vessel strikes with a shivering shock. Strike ମାନେ ମାଡ଼ ହେବା ଯାଇକି। Okay, so shivering shock, shock ମାନେ ତ ଜାଣିଥିବ ଝଟକା ଲାଗିବା, ସକ୍ ଲାଗିବା। ତ ଶିଭରିଂ ସକ୍, ଶିଭରିଂ ମାନେ ହେଲା କି ମାନେ କମ୍ପମାନ କରିବା, ମାନେ ଥରିଯିବା ବା କମ୍ପମାନ କରିବା। Okay, so till the vessel strike with a shivering shock. ତ ଯେତେବେଳେ ଭେସେଲ୍ଟା ମାନେ ତାଙ୍କ ଯେଉଁ ସିପ୍ଟା ଯାଇକି ମାଡ଼ ହେଲା ସେ ଇଞ୍ଚକେପ୍ ରକ୍ରେ, ତ ସେତେବେଳେ କ'ଣ ହେଲା ନା ମାନେ ଗୋଟେ ଏକଦମ ଝଟକା ଲାଗିଲା ଆଉ ସେଇ ସିପ୍ଟା ପୁରା ଏକଦମ ମାନେ କ'ଣ ଯେଉଁ ପୁରା ଏକଦମ ଥରିବାକୁ ଲାଗିଲା, ମାନେ ପୁରା କମ୍ପମାନ ହେବାକୁ ଲାଗିଲା। ଓକେ, ତ ହଁ, till the vessel strikes with the shivering shock. ଯେତେବେଳେ ସେମାନେ ନୌକା ଚାଳନା କରିକି ଯାଉଥିଲେ, ସେତେବେଳେ ତାଙ୍କ ସିପ୍ଟା ଯାଇକି ସେ ଇଞ୍ଚକେପ୍ ରକ୍ରେ ବାଜିଲା ଏବଂ ସେ ମାନେ ସିପ୍ଟା ବହୁତ ଜୋରରେ କମ୍ପିବାକୁ ଲାଗିଲା। O Christ, it is the Inchcape Rock. ତ ତାଙ୍କ ଭିତରୁ ଜଣେ କହିଲା କି ଓ କ୍ରାଇଷ୍ଟ, ଯେମିତି ଖ୍ରୀଷ୍ଟିଆନ ମାନଙ୍କର ଗଡ଼୍ ହେଲେ କ୍ରାଇଷ୍ଟ, ତ ସେ ସେଇଆ କହିଲେ କି "O Christ, it is the Inchcape Rock." ଏଇଟା ବୋଧେ ସେ ଇଞ୍ଚକେପ୍ rock. Okay, so next stanza. Sir Ralph the Rover tore his hair, he cursed himself in his despair. The waves rush in on every side, the ship is sinking beneath the tide. So Sir Ralph the Rover tore his hair. Tore ମାନେ ହେଲା, tore ହେଲା କ'ଣ ନା ଟିୟରର past tense. Okay, so tear ମାନେ କ'ଣ ନା ଟାଣିବା ବା ଚିରିବା। Okay, so Sir Ralph the Rover tore his hair. Sir Ralph ସିଏ କ'ଣ କଲେ ନା ନିଜ ଚୁଟିକୁ ଟାଣିଲେ, ନିଜ ଚୁଟିକୁ ଜୋରେ ଟାଣିବାକୁ ଲାଗିଲେ। He cursed himself in his despair. Despair ମାନେ ଦୁଃଖ ବା ହତାଶ ହେଇଯାଇଥିଲେ ନା ସେ ଯେତେବେଳେ ତାଙ୍କ ସିପ୍ଟା ମାଡ଼ ହେଲା ଯାଇକି ଇଞ୍ଚକେପ୍ ରକ୍ରେ, ତ ସେ ପୁରା ହତାଶ ହେଇଯାଇଥିଲେ। ସିଏ ମାନେ ତାପରେ ମାନେ ସେ ମାଡ଼ ହେଇକି ଭାଙ୍ଗି ଯାଇଥିଲା, ତ ସିଏ ହତାଶ ହେଇଯାଇଥିଲେ ନା, ସିଏ ତାଙ୍କୁ ଆଗକୁ କ'ଣ କରିବେ କିଛି ବି ମାନେ ଦେଖାଯାଉନଥିଲା। ତ ହି କର୍ସଡ ହିମସେଲ୍ଫ। କର୍ସ ମାନେ ହେଲା କି ନିଜକୁ ଅଭିଶାପ, କର୍ସ ମାନେ ହେଲା କି ଅଭିଶାପ ଦେବା। ଓକେ, ଅଭିଶାପ ଦେବା ବା ଗାଳି କରିବା, ସେଟାକୁ କର୍ସ କୁହାଯାଏ। ତ ହି କର୍ସଡ ହିମସେଲ୍ଫ, ତ ସିଏ ତାଙ୍କ ନିଜକୁ ନିଜେ ଗାଳି କରିବାକୁ ଲାଗିଲେ। ଇନ୍ his ଡେସ୍ପାୟାର ମାନେ ସିଏ ହତାଶ ହେଇକି ବା ମାନେ ଦୁଃଖୀ ହେଇକି ସେ ନିଜକୁ ନିଜେ ଗାଳି କରିବାକୁ ଲାଗିଲେ। The waves rush in on every side. Rush ମାନେ ହେଲା କି ଜବରଦସ୍ତି ପଶିବା, ମାନେ ଜୋର ଜବରଦସ୍ତି ଏଣ୍ଟର କରିବା, okay. So the waves rush in on every side. ତ ୱେଭ୍ସ ମାନେ ହେଲା ଯେଉଁ ସବୁ ଢେଉ ଗୁଡ଼ାକ, ଯେଉଁ ସମୁଦ୍ରର ଯେଉଁ ସବୁ ଲହରୀ ଗୁଡ଼ାକ, ଯେହେତୁ ସିପ୍ଟା ସେଇଠି ମାଡ଼ ହେଇକି ଭାଙ୍ଗି ଯାଇଥିଲା ନା, ତ ସମୁଦ୍ରରୁ ପାଣି ଗୁଡ଼ାକ, ଯେଉଁ ଜୁଆର ଗୁଡ଼ାକ, ମାନେ ସବୁ ସାଇଡ଼୍ରୁ ସିପ୍ ଭିତରକୁ ଏଣ୍ଟର କଲେ, ସିପ୍ ଭିତରକୁ ପାଣି ପଶିବାକୁ ଲାଗିଲା, okay. The ship is sinking beneath the tide. ତ ସିପ୍ କ'ଣ, ସିଙ୍କ ମାନେ ହେଲା କି ବୁଡ଼ିଯିବା, ଓକେ। ଟାଇଡ଼୍ ମାନେ ତ ମୁଁ କହିଥିଲି କି ଜୁଆର। ତ ସିପ୍ କ'ଣ କଲା ନା, ମାନେ ଧୀରେ ଧୀରେ ଜୁଆର, ମାନେ ସେ ଯେଉଁ ଜୁଆରରେ ସମୁଦ୍ର ଭିତରକୁ ବୁଡ଼ିବାକୁ ଲାଗିଲା। ତ ଯେହେତୁ ସିପ୍ ଭାଙ୍ଗି ଯାଇଥିଲା ଆଉ ତା ଭିତରକୁ ଯେଉଁ ମତଲବ ପାଣି ଏଣ୍ଟର କରିବା ଷ୍ଟାର୍ଟ ହେଇଯାଇଥିଲା, ତ ସେଇ ସିପ୍ଟା ଧୀରେ ଧୀରେ ବୁଡ଼ିବାକୁ ଲାଗିଲା। But even in his dying fear, one dreadful sound could the rover hear. A sound as if with the Inchcape Bell the devil below was ringing his knell. But even in his dying fear, କିନ୍ତୁ ତାଙ୍କର ଡାଇଙ୍ଗ ଫିୟର, ଡାଇଙ୍ଗ ଫିୟର ମାନେ ସେ ମାନେ କ'ଣ, ଯେହେତୁ ତାଙ୍କର ସିପ୍ ଭାଙ୍ଗି ଯାଇଥିଲା ଏବଂ ସିପ୍ ଧୀରେ ଧୀରେ ବୁଡ଼ିବାକୁ ଲାଗୁଥିଲା, ତ ତାଙ୍କର ମାନେ ସେଇ ସମସ୍ତଙ୍କର ମୃତ୍ୟୁ ସୁନିଶ୍ଚିତ ଥିଲା। ତ ସେମାନେ ବହୁତ ଡରି ଯାଇଥିଲେ, ସେମାନେ ତାଙ୍କର ମୃତ୍ୟୁକୁ ନେଇକି ବହୁତ ଡରି ଯାଇଥିଲେ। ତ but even in his dying fear, ମାନେ ତାଙ୍କର ମୃତ୍ୟୁ ପାଇଁ ଥିବା ଡରରେ ବି, one dreadful sound could the rover hear. ସେମାନେ ଏତେ ଡରିକି ବି ସେ ରୋଭର ବା ସର୍ ରାଲ୍ଫ ଗୋଟେ ଡ୍ରେଡ଼ଫୁଲ୍ ସାଉଣ୍ଡ ଶୁଣିବାକୁ ପାଇଲେ। ଡ୍ରେଡ଼ଫୁଲ୍ ମାନେ କ'ଣ? ଗୋଟେ ଏକଦମ ଭୟାନକ, ମାନେ ଗୋଟେ ବହୁତ ଡରାବନା, ବହୁତ ଭୟାନକ ସାଉଣ୍ଡଟେ ସେ ଶୁଣିବାକୁ ପାଇଲେ। A sound as if with the Inchcape Bell, a sound as if with the Inchcape Bell ମାନେ କ'ଣ? ସେ ଇଞ୍ଚକେପ୍ ବେଲ୍ର ଯେମିତି ସାଉଣ୍ଡ ଥିଲା ନା, ସେଇ ସାଉଣ୍ଡଟା ଟିକେ ଟିକେ ସେଇ ଭଳିଆ ଥିଲା। ମାନେ ସେଇ ଯେଉଁ ଇଞ୍ଚକେପ୍ ବେଲ୍ର ସାଉଣ୍ଡ ଭଳିଆ ଆଉ ଗୋଟେ ସାଉଣ୍ଡ ସର୍ ରାଲ୍ଫ ଶୁଣିବାକୁ ପାଇଲେ। The devil below was ringing his knell. The devil below, devil ମାନେ ହେଲା ରାକ୍ଷସ, ଓକେ। ଦ ଡେଭିଲ୍ ବିଲୋ, ତ ସେଇ ରାକ୍ଷସ, ବିଲୋ ମାନେ ତଳେ ଥିଲା, ମାନେ ସମୁଦ୍ର ଭିତରେ ଥିବା ସେଇ ରାକ୍ଷସଟି, ରିଙ୍ଗିଂ his nail ମାନେ ସେଇ ରାକ୍ଷସଟି ଗୋଟେ ମାନେ ତାର ମାନେ କ'ଣ, ସେ ଗୋଟେ ଘଣ୍ଟି ବଜାଉଥିଲା ବା ସିଏ ମାନେ ଯେଉଁ ତାଙ୍କୁ ଯେଉଁ ମୃତ୍ୟୁର ସୂଚନା ଦେଉଥିଲା, ଓକେ। ତ ସିଏ ମାନେ ମୃତ୍ୟୁ ପାଇଁକି ସେମାନେ ଯେହେତୁ ତାଙ୍କର ଜାହାଜ ବୁଡ଼ି ଯାଉଥିଲା, ତ ସେମାନେ ମୃତ୍ୟୁବରଣ କରିଥାନ୍ତେ, ମାନେ ମୃତ୍ୟୁବରଣ କରିବା ତାଙ୍କର ସୁନିଶ୍ଚିତ ଥିଲା। ତ ସେମାନେ ତାଙ୍କର ଯେଉଁ ମୃତ୍ୟୁର ଭୟ ଭିତରେ ବି ସର୍ ରାଲ୍ଫ ସେଇ ସମୁଦ୍ର ଭିତରେ ଥିବା ସେ ଡେଭିଲ୍ର ସାଉଣ୍ଡକୁ ଶୁଣିପାରିଲେ। ଆଉ ସେଇ ସାଉଣ୍ଡଟା ଯେମିତି ଇଞ୍ଚକେପ୍ ବେଲ୍ର ସାଉଣ୍ଡ ପରି ହିଁ ସେଇ ସାଉଣ୍ଡ ଥିଲା, ତ ସେ ସେଇଟାକୁ ଶୁଣିପାରିଲେ। ସେ ଏମିତି ଗୋଟେ ଏକଦମ ଭୟାନକ ସାଉଣ୍ଡଟାକୁ ସେ ଶୁଣିପାରିଲେ, ଓକେ। ସୋ ଏବେ ଟିକେ ଆମେ ଗ୍ଲୋସରୀକୁ ଯିବା। Plunder, plunder means ଲୁଟ୍, ମାନେ ଲୁଟ୍ ପାଟ କରିବା। ମୁଁ ତୁମକୁ କହିଥିଲି କି ଡକାୟତି କରିବା। ହେଜ୍, ହେଜ୍ ମାନେ ଫଗ୍, ଫଗ୍ ମାନେ କୁହୁଡ଼ି, ଓକେ। ସୋ ଗେଲ୍, ଗେଲ୍ ମାନେ ଷ୍ଟର୍ମ, ଷ୍ଟର୍ମ ମାନେ ଝଡ଼ ତୋଫାନ, ଓକେ। କାନ୍ଷ୍ଟ, କାନ୍ଷ୍ଟ ମାନେ କ୍ୟାନ୍। ମୁଁ ତୁମକୁ କହିଲି ନା କି କାନ୍ଷ୍ଟ ଏଇଟା ହେଲା ମାନେ ଗୋଟେ ପୁରୁଣା ଇଂଲିଶ ୱାର୍ଡ଼ଟେ କାନ୍ଷ୍ଟ, ଯାହାର ମାନେ ହେଲା କି can, okay. Thank you.